तुमको क्या लगता है, हम लोग को पता नहीं होगा?
ना, किसी को नहीं पता है।
हवा में हो तुम।
क्या चीज़? Hello and welcome back to ମୋ ଚ୍ୟାନେଲ୍ ସାଙ୍ଗମାନେ। ତ ସାଙ୍ଗମାନେ, ଆଜି ଏବେ ହେଉଛି ସକାଳର ଟାଇମ୍ ଆଉ ମୁଁ ଏଇଠି ଆସିଛି ଏଠି ବ୍ରେକଫାଷ୍ଟ ଦେବାକୁ। ତ ଆଜି ବି ଆକ୍ଚୁଆଲି ବ୍ଲଗ୍ ବନେଇବାର ରିଜନ୍ ହେଉଛି କି ଆମେ ଆଜି ଯାଉଯିବା ବାଲା ଅଛୁ ପିକନିକ୍ କରିବାକୁ। ତ ଆପଣଙ୍କ ସାଙ୍ଗେ ସେୟାର କରିବି ଆମେ କେଉଁ ଜାଗା ଯାଉଛୁ। ଆଉ ଏଇଠି ଦେଖନ୍ତୁ, ଏଇଠି ମୁଁ ବନେଇଥିଲି ରାତିରେ ପନିର ତରକାରୀ, ପନିର ଆଉ କ୍ୟାପ୍ସିକମ୍, ଆଉ ତା ସାଙ୍ଗରେ ଟିକେ ହେବ କର୍ନ ଥିଲା ଗୋଟେ, ସେଇଟା ପକେଇଥିଲି, ସେଇଟା ପକେଇ ବନେଇଥିଲି। ତା ସାଙ୍ଗରେ ହିଁ ଏଇଠି ମୁଁ ବନେଇଥିଲି ସୋୟାବିନ୍ ତରକାରୀ, କାହିଁକି ମୋ ହଜବେଣ୍ଡ ଯେଉଁ ଅଛନ୍ତି ତାଙ୍କୁ ଏତେ ପନିର ତରକାରୀ ଇଚ୍ଛା ନାହିଁ, ତ ସେଥିପାଇଁ ମୋତେ ଦୁଇଟା ତରକାରୀ କରିବାକୁ ପଡ଼ିଥିଲା। ରାତିରେ ହିଁ ମୁଁ ଦୁଇଟାକ ତରକାରୀ ବନେଇକି ରଖିଯାଇଥିଲି ଆଉ ସକାଳେ ପରାଠା ଖାଲି ଫଟାଫଟ ବନେଇକି ରଖିଯାଇଥିଲି, ତାକି ସବୁ କାମ ଟିକେ ଜଲ୍ଦି ସରାସରି କରିକି ତାପରେ ଆମେ ବାହାରି ପଡ଼ିଥିଲୁ ଯିବା ପାଇଁ। ତ ଏଇଠି ମୁଁ ଟିକେ ହବ ପନିର ତରକାରୀ ବି ଦେଇଦେଇଛି, ଅଗର ଇଚ୍ଛା ଲାଗିବ ତ ଖାଇବେ। ତ ଏଇଠି ପରାଠା ଅଛି ଆମର। ତ ଏଇଟା ହେଇଗଲା ଆମର ଆଜିର ୟମ୍ମି ବ୍ରେକଫାଷ୍ଟ। ତ ବ୍ରେକଫାଷ୍ଟ କଲା ପରେ ଆମେ ବାହାରି ପଡ଼ିଥିଲୁ ସେ ପିକନିକ୍ ସ୍ପଟ୍କୁ ଯିବାକୁ। ତ ଆମର ଅଲମୋଷ୍ଟ ପହଞ୍ଚିଗଲୁଣୁ ଏବେ।
मत खाना, ये ना मना करो ना उसको। अजीब जैसा करने लगता है।
चलो भैया।
साथ में लग जाएगा बहुत।
ଆଜି ଆମର ଲଞ୍ଚ ହେବ ଖାଲି ଆମର ବ୍ରାଇ ହେବ। ତ ଭେଜ୍ ଅନରେ ଖାଲି ଦୁଇ ଜଣ ହିଁ ଥିଲୁ। ତ ଗୋଟେ ସାଙ୍ଗଟି ଭେଜ୍ ବନେଇକି ଭେଜ୍ର ସବୁ ମ୍ୟାରିନେସନ୍ କରିକି ଆଣିଥିଲା। ତା ସାଙ୍ଗରେ ଆଉ ଗୋଟେ ଯେଉଁ ସାଙ୍ଗ ଥିଲା, ସିଏ ସବୁ ନନଭେଜ୍ ବି ଆଣିଥିଲା। ସିଏ 2-2.5 କିଲୋ ପାଖାପାଖି, 3 କିଲୋ, ସରି, 3 କିଲୋରୁ 3.5 କିଲୋ ଭିତରେ ସେ ଚିକେନ୍ ଧରିକି ଆସିଥିଲା ମ୍ୟାରିନେଟ୍ କରିକି। ତ ଆଜି ସେଇଟା ହିଁ ହେବ ଆମର ଲଞ୍ଚ। ତା ସାଙ୍ଗରେ ହିଁ ଆମେମାନେ ଗାର୍ଲିକ୍ ବ୍ରେଡ଼୍ ବି ଆଣି ପକେଇଥିଲୁ। ତ ଏଇସବୁ ଆଜି ଖାଇବା ଆଉ ପିକନିକ୍ ଏନ୍ଜୟ କରିବା। ଆଜିର ପୁରା ଖର୍ଚ୍ଚ ମୋ ଫ୍ରେଣ୍ଡ ହିଁ କରିଥିଲେ, କାହିଁକି ତାଙ୍କ ତରଫରୁ ଥିଲା, କାହିଁକି ଗୋଟେ ଫ୍ରେଣ୍ଡର ପ୍ରମୋସନ୍ ହେଇଥିଲା ସାୟଦ ଗୋଟେ ସାଙ୍ଗର ହଜବେଣ୍ଡର, ତ ସେଇ ସବୁ ପାଇଁ ସେମାନେ ଆମକୁ ଟିକେ ଦେଇଥିଲେ। ଆଉ ଗୋଟେ ସାଙ୍ଗ ବି ଏ ୱିକ୍ରେ ଦେବା ବାଲା ଥିଲା, ଯେଉଁଟାକି ଇଦ୍ ପାଇଁ ଅଛି, ତ ତାର ସେଲିବ୍ରେସନ୍ କରାହେଇନଥିଲା, ତ ସେଥିପାଇଁ ସେ ଆମକୁ ଟିକେ ନେକ୍ସଟ ଡେ ଡାକିଥିଲା ତାପରେ ହିଁ। ତ ସେଇଟା ତ ମୁଁ ଏତେ କାଢ଼ିନି, ପର ଆଜି ଆମେ ପିକନିକ୍ ଯେଉଁ ଆସିଛୁ, ଏ ଜାଗା ବହୁତ ଭଲ ଲାଗିଲା, ସେଥିପାଇଁ ଭାବିଲି ଆପଣଙ୍କ ସାଙ୍ଗେ ସେୟାର କରିଦେବି। ତ ଏମିତି ସାଙ୍ଗମାନେ ବ୍ଲଗ୍ଟାକୁ ଦେଖନ୍ତୁ ଏଣ୍ଡ ତକ।
अंदर घुसने का।
मेरे को डाल दो।
डाल दूंगी वही।
लेफ्ट में अंदर घुस जाइए, कहीं ना कहीं मिल जाएगा।
वीडियो मुझे वीडियो कर रही हूँ ना। तो ये मेरा फोटो तुम बूमरैंग नहीं ना बनाओगी?
अरे चश्मा पहनो।
क्या?
बूमरैंग बनाओगी क्या तुम?
ସାଙ୍ଗମାନେ, ଆପଣ ପଛର ବ୍ୟାକଗ୍ରାଉଣ୍ଡ ଦେଖିପାରୁଥିବେ, କେତେ ସୁନ୍ଦର ଜାଗା ଅଛି ଏଇଠି। ପିକନିକ୍ କରିବାକୁ ବହୁତ ହି ଭଲ ଅଛି। ଯିଏ ବି ଏଇଠି ସାଉଥ ଆଫ୍ରିକା ରହୁଛନ୍ତି, ସେମାନେ ଆସିପାରିବେ ଏଇଠିକି ବୁଲିବାକୁ। ତ ମୁଁ ଏଇ ଜାଗାର ନାଁଟା ଆପଣଙ୍କ ସାଙ୍ଗେ ସେୟାର କରିଦେବି। ତା ସାଙ୍ଗେ ଦେଖନ୍ତୁ, ବହୁତ ହି ଭଲ ଭ୍ୟୁ ଥିଲା। ଏତେ ଭଲ ଭ୍ୟୁ ଥିଲା, ତ ଟିକେ ବହୁତ ତ ରିଲ୍ସ ତ ବନେଇବାର ହିଁ ଥିଲା। ତ ମୋ ଫ୍ରେଣ୍ଡସ୍ ମାନେ ଟିକେ ଇନଷ୍ଟାଗ୍ରାମ ପେ ରିଲ୍ସ ଏଇଠି ସୁଟ୍ କରୁଥିଲେ। ତ ଏଇଠି ସବୁ ସେଇ ଫଟୋ ଖିଚିବାକୁ ଟିକେ ଲାଗି ଯାଇଥିଲୁ।
क्यों, ऐसा क्या प्लास्टिक सर्जरी कराई हो क्या?
ପିଲାମାନେ ବହୁତ ହି ଏନ୍ଜୟ କରିଥିଲେ ଏ ଜାଗାଟାକରେ। ଫୁଲ୍ ଡେ ପୁରା ସେମାନେ ମସ୍ତି କରିଛନ୍ତି ଆଉ ପୁରା ମାନେ 12 ଓ କ୍ଲକ୍ରେ ଆସିଥିଲୁ, ଆମମାନଙ୍କୁ ପୁରା 4 ବାଜିଗଲା। ତା ସାଙ୍ଗରେ ମୁଁ ନା ଟିକେ ହାଲୁଆ ବି ବନେଇକି ଆଣିଥିଲି, ଯେଉଁଟାକି ମୁଁ ଫଟୋ କାଢ଼ିବାର ଭୁଲିଗଲି। ମୁଁ ସବୁ ଟାଇମ୍ ଭୁଲି ଯାଉଛି, ଭିଡ଼ିଓ କାଢ଼ିବି ଭାବୁଛି, ଫିର୍ ମନେ ପଡ଼ୁନି। ଆଉ ଏଇଠି ବି ମୁଁ ମୋର ଖାଇସାରିଲି, ତାପରେ ମୋତେ ମନେ ପଡ଼ିଲା କି ଆରେ, ଖାଇବାର ବି ତ ଭିଡ଼ିଓ କାଢ଼ିବାର ଥିଲା। ତ ଏଇଠି ମୁଁ ଭେଜନ୍ର ତ କାଢ଼ି ପାରିଲିନି, ତ ନନ୍ ଭେଜନ୍ର ହିଁ ଟିକେ କାଢ଼ି ଦେଇଛି। ଏଇଠି ମୋ ସାଙ୍ଗ ଗୋଟେ ଚଟନି ଆଉ ଟିକେ ହବ ଏତା ବି ବନେଇକି, କ'ଣ କହୁଛନ୍ତି, ସାଲାଡ଼ ବନେଇକି ଆଣିଥିଲା ଘରରୁ। ଆଉ ଗୋଟେ ସାଙ୍ଗ ବି ଟିକେ ସେଭେଇଆ ଟାଇପ୍ର, ତାଙ୍କର ମୁସଲିମ୍ ଅଛନ୍ତି, ତ ତାଙ୍କର ସେଭେଇଆ ବହୁତ ଫେମସ୍ ରହୁଛି, ତ ସେଇଟା ବହୁତ ହି ଟେଷ୍ଟି ବନେଇଥିଲା, ତ ସେଇଟା ବନେଇକି ଆଣିଥିଲା। ସେ ସବୁର ମୁଁ ପିକ୍ଚର କାଢ଼ିବାରୁ ଭୁଲିଗଲି। ତ ସାଙ୍ଗମାନେ, ଏଇ ଇୟର୍ ଏଣ୍ଡ ତକ ଆମେ ସିଫ୍ଟ ହେବା ବାଲା ଅଛୁ, ସେଥିପାଇଁ ଯେତେ ଜାଗା ହେଇପାରୁଛି ଆମେମାନେ ବୁଲିବାକୁ ଟ୍ରାଏ କରୁଛୁ ଆଉ ଯେତେ ବି ଗେଟ୍ ଟୁଗେଦର୍ ହେଇପାରୁଛି ଫ୍ରେଣ୍ଡଙ୍କ ସାଙ୍ଗରେ, ସେଇଟା କରୁଛୁ। ତ ଏଇଠି ଦେଖନ୍ତୁ, ବହୁତ ସାରା ଲୋକ ଆସିଥିଲେ ଏଥର। ଆଜି ବହୁତ ହି ବେଶୀ ଭିଡ଼ ଥିଲା, ତ ଜାଗା ମିଳିବାର ବି ଟିକେ ମୁସ୍କିଲ ଥିଲା। ପର ଭଲ ହେଲା କି ଆମେ ଟିକେ ଜଲ୍ଦି ପହଞ୍ଚି ଯାଇଥିଲୁ, ତ ଆମକୁ ଭଲକି ଜାଗା ମିଳିଗଲା। ଆଉ ଏଇଠି ପିଲାମାନେ ଟିକେ ଖେଳିକି ଆସୁଛନ୍ତି, ଫିର୍ ଖାଉଛନ୍ତି, ଫିର୍ ଖେଳିବାକୁ ଯାଉଛନ୍ତି। ଏମିତି କରିକି ଆଙ୍କେନେ ଆଜି ବହୁତ ହି ବେଶୀ ଚିକେନ୍ ଖାଇଥିଲେ। क्रिस तो चला जाएगा ना। ईसु को तो ईसुର ବେଷ୍ଟ ଫ୍ରେଣ୍ଡଟା। हाँ, चलो सब सारे बच्चे आ जाओ।
पापा, तुम भी खड़े रहो। अरे नहीं नहीं,
ए, पास मत जाओ बस। ତ ଏଇଠି ଲଞ୍ଚ ସରିଲା ପରେ ଆମେ ସବୁ ଏଇଠି ବୁଲିବାକୁ ବାହାରି ପଡ଼ିଥିଲୁ।
ଟିକେ ଜଙ୍ଗଲ ଟାଇପ୍ର ଜାଗା ବି ଥିଲା ସବୁ ଆଗକୁ। ତ ଆମମାନେ ପିଲାମାନଙ୍କୁ ଧରିକି ଆଉ ବେଶୀ ଦୂର ଗଲୁନୁ, ଅଧା ଦୂର ଯାଇକି ରିଟର୍ନ ଆସିଥିଲୁ ହେରି। ଆଉ ତାପରେ ଏଇଠି 5 ଓ କ୍ଲକ୍ ପାଖାପାଖି ବି ହେଇଯାଇଥିଲା। ତେବେ ପିଲାମାନେ ଧୁମ୍ ମସ୍ତି କରିଥିଲେ ଆଜି। ଆଉ ତାପରେ ଆମମାନେ 5 ଓ କ୍ଲକ୍ ପାଖାପାଖିରେ ସବୁ ଘରକୁ ଯିବାକୁ ବାହାରି ପଡ଼ିଲୁ।
मैं वीडियो ले रही हूँ, मैं सबका अपने ब्लॉग में डाल।
ସାଙ୍ଗମାନେ ଯେତେବେଳେ ଏତେ ଭଲ ଫ୍ରେଣ୍ଡସ୍ ମାନେ ସାଙ୍ଗ ବାହାର ଦେଶରେ କେଉଁଠି ମିଳିଯିବେ, ତ ଆପଣମାନଙ୍କୁ ବହୁତ ହି ବଢ଼ିଆ ଟାଇମ୍ ପାସ୍ ବି ହେଇଯାଉଛି। ତ ଏତେ ଦୂରରେ ରହିବାରୁ ଫ୍ରେଣ୍ଡ ମାନେ ଟିକେ ପାଖରେ ଥିଲେ ହିଁ ଟିକେ ଭଲ ଲାଗୁଛି। ତ ଏମିତି ଗେଟ୍ ଟୁଗେଦର୍ ଆଉ ମିଶିଲେ ହିଁ ସାଙ୍ଗମାନଙ୍କ ସାଙ୍ଗରେ ଟିକେ ଭଲ ଲାଗୁଛି। ରହ ତୁ। ଏଇଠି ବର୍ଷା ହେବାକୁ ହେଇଯାଇଥିଲା, ତ ଆମମାନେ ସବୁ ବି ପ୍ୟାକଅପ୍ ବି ଅଲମୋଷ୍ଟ 5 ଓ କ୍ଲକ୍ କି 6 ଓ କ୍ଲକ୍ ପାଖାପାଖି ହେଇଯାଇଥିଲା। ତ ସବୁ ଆମେ ପ୍ୟାକଅପ୍ କରିକି ଏବେ ବାହାରିବାକୁ ରେଡ଼ି ହେଇଯାଇଛୁ। ତ ବାସ୍ ଆପଣମାନେ ଜଣେଇବେ କମେଣ୍ଟରେ କି କେମିତି ଲାଗିଲା ଆପଣମାନଙ୍କୁ ଏଇ ଜାଗାଟା। ଫିର୍ ମିଳିବା ଗୋଟେ ନୂଆ ବ୍ଲଗ୍ ସାଙ୍ଗରେ ସାଙ୍ଗମାନେ। Till then, bye.